ଶ୍ରୀଯୁକ୍ତ ସୁଭାଷ ଚୌହାନ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ଚୌହାନ, ବିଜୁ ଜନତା ଦଳରେ ଆପଣ ଯୋଗ ଦେଉଛନ୍ତି ଏବଂ ଗତ 2-3 ଦିନ ଧରି ଝଡ଼ ବହୁଛି ପଶ୍ଚିମ ଓଡ଼ିଶା ରାଜନୀତିରେ, ଆପଣଙ୍କୁ ନେଇ ଅନେକ କଥା ଶୁଣାଯାଉଛି। ମୁଁ କେବଳ ଜାଣିବା ପାଇଁ ଚାହିଁବି ଯେ ଆପଣ ଜଣେ କଠୋର ହିନ୍ଦୁବାଦୀ ନେତା, କଟ୍ଟର। ତ ମୁଁ ଜାଣିବା ପାଇଁ ଚାହିଁବି, ହିନ୍ଦୁ ଦର୍ଶନରେ, RSS ଦର୍ଶନରେ, ବିଶ୍ୱ ହିନ୍ଦୁ ପରିଷଦ ଦର୍ଶନରେ ଯେଉଁ ବ୍ୟକ୍ତି ବିଶ୍ୱାସ କରନ୍ତି, ସେ ବିଶ୍ୱାସଟି ଆପଣଙ୍କର ଦୋହଲିଗଲା କି ଯେତେବେଳେ ଆପଣ ରାଜନୀତି ପରିବର୍ତ୍ତନ କଲେ, ଦଳ ପରିବର୍ତ୍ତନ କଲେ?
ବିଶ୍ୱାସ ଏବଂ ଦଳ ଏଇ ଦୁଇଟା ଭିନ୍ନ ହିସାବରେ ମୁଁ ଦେଖୁଛି।
କେମିତି ଦେଖନ୍ତି?
କାରଣ ମୁଁ ଯେଉଁଠି କାମ କରୁଥିଲି, ଯିଏ ଯେଉଁ ସଂସ୍ଥା ମୋତେ ଏତେ ସଂସ୍କାର ଦେଇକରି ଆଣିଲା, ରାଷ୍ଟ୍ରଭକ୍ତି ଶିଖେଇଲା, ରାଷ୍ଟ୍ରଭକ୍ତି ଯେଉଁଠି ଗଲେ ଦେଖେଇବ, ଏଇଟା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ଅଛି।
କିନ୍ତୁ ଆପଣଙ୍କ ଦର୍ଶନ ଆଉ ବିଜୁ ଜନତା ଦଳର ଦର୍ଶନ କ'ଣ ଏକ?
ବିଜୁ ଜନତା ଦଳରେ ଆପଣ କ'ଣ କହିବେ ସେଠି ରାଷ୍ଟ୍ରଭକ୍ତି ନାହିଁ? ମୁଁ ଆପଣଙ୍କୁ ପଚାରୁଛି ଯେ ବିଜୁ ଜନତା ଦଳରେ ରାଷ୍ଟ୍ରଭକ୍ତି ନାହିଁ, ଦେଶଭକ୍ତି ନାହିଁ, ଏମିତି ଆପଣଙ୍କୁ ଲାଗୁଛି କି?
ହଁ, ଏଠି ଆଞ୍ଚଳିକତା ଅଛି, ଓଡ଼ିଶାକୁ ସମୃଦ୍ଧ କରିବାର ସ୍ୱପ୍ନ ଅଛି।
ନିଶ୍ଚିତ ଭାବରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଆଞ୍ଚଳିକତା।
କିନ୍ତୁ ରାଷ୍ଟ୍ରବାଦୀ ଶକ୍ତିମାନେ କହନ୍ତି ରାଷ୍ଟ୍ର ଶକ୍ତିମାନ ହେବ, ରାଷ୍ଟ୍ର କ୍ଷମତାଶାଳୀ ହେବ, ଏବଂ ସେହି କ୍ରମରେ ଆମେ ଦେଖୁଛୁ ଯେ ଆଞ୍ଚଳିକ ଶକ୍ତିମାନେ ଦୁର୍ବଳ ହେଉଛନ୍ତି ଆଉ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଶକ୍ତି ସବୁବେଳେ ନିଜର ପ୍ରଭାବ ବିସ୍ତାର କରୁଛି। ଏ ହେଉଛି ଗୋଟେ ଭିନ୍ନ ଫିଲୋସଫି, ଭିନ୍ନ ଦର୍ଶନ। ତ ସୁଭାଷ ଚୌହାନ, ମୁଁ କେବଳ ଜାଣିବା ପାଇଁ ଚାହିଁବି, ଏ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନା କରିବା ଯେ ହଠାତ୍ କ'ଣ ହେଲା ଯେ ଆପଣ ଯୁଦ୍ଧର ଗତିକୁ ପରିବର୍ତ୍ତନ କରିଦେବା ପାଇଁ ଚାହିଁଲେ। ମନେ କରନ୍ତୁ ନବୀନ ପଟ୍ଟନାୟକ ଯୁଧିଷ୍ଠିର ଆଉ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଦୁର୍ଯ୍ୟୋଧନ। ଯେଉଁ ଦୁର୍ଯ୍ୟୋଧନଙ୍କ ପାଖରେ ଆପଣ 5 ବର୍ଷ ଧରି କାମ କରୁଥିଲେ, ସେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ହଠାତ୍ ସେ କେମିତି ଯୁଧିଷ୍ଠିରରୁ ଦୁର୍ଯ୍ୟୋଧନ ହେଇଗଲେ? ଆଉ ଯାହାଙ୍କୁ ଆପଣ ଦୁର୍ଯ୍ୟୋଧନ କହି ଗାଳି ଦେଉଥିଲେ ସେ କେମିତି ଯୁଧିଷ୍ଠିର ହେଇଗଲେ?
ପ୍ରଥମ କଥା ତ ଓଡ଼ିଶାର ନେତା ଯାହାକୁ ଆପଣ କହୁଛନ୍ତି ଧର୍ମେନ୍ଦ୍ର ବାବୁ, ଧର୍ମେନ୍ଦ୍ର ବାବୁ ଓଡ଼ିଶାର ନେତା ନଥିଲେ, ଆଜି ବି ଲୋକ ସ୍ୱୀକାର କରୁନାହାନ୍ତି ତାଙ୍କୁ। ଆପଣ ଦେଖୁଥିବେ, ମୁଁ କୌଣସି ବିରୋଧ ନାହିଁ ମୋର ତାଙ୍କ ସାଙ୍ଗରେ।
ଆପଣ କ'ଣ ଥିଲାବେଳେ ତାଙ୍କୁ ବିରୋଧ କରୁଥିଲେ ନା ଏବେ ବିରୋଧ କରୁଛନ୍ତି?
ମୁଁ ଯେତେବେଳେ RSSରେ ରହିକରି ଜିଲ୍ଲା ପ୍ରଚାରକ ଥିଲି ସମ୍ବଲପୁରରେ, ସେତେବେଳେ ସେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲେ। ମୋର ତାଙ୍କର ମୋର ହୁଏତ ମୁଁ ବର୍ଷେ 2 ବର୍ଷ ବଡ଼ ହେଇଥାଇପାରେ, କିନ୍ତୁ ମୋ ତାଙ୍କ ସହିତ କୌଣସି ଶତ୍ରୁତା କେବେ ନା କେବେ ଝଗଡ଼ା ନା କୌଣସି କଥାରେ ବାଗବିତଣ୍ଡା କେବେ ହେଇନି।
ଆପଣ ବୟସରେ ବଡ଼ ନା ସେ ବୟସରେ ବଡ଼? ହଁ ହଁ
କାମ କରିବାର ଶୈଳୀରେ ସ୍ୱାଭାବିକ ଢଙ୍ଗରେ ଟିକେ ପ୍ରତ୍ୟେକ ବ୍ୟକ୍ତି ଟୁ ବ୍ୟକ୍ତି ଅନ୍ତର ଅଛି, ହୁଏତ ତାଙ୍କୁ ସେଇଟା କିଛି ଲାଗିଥାଇପାରେ।
ହଁ
କିନ୍ତୁ ମୁଁ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଆସିଲି 2014ରେ ଏବଂ ନିର୍ବାଚନ ଲଢ଼ିଲି, ତାଙ୍କ ସାଙ୍ଗରେ କୌଣସି ଆମର ସେମିତି କିଛି ଗୋଟେ କୌଣସି କାରଣବଶତଃ କୌଣସି ବାଦବିତଣ୍ଡା ହେବା କିମ୍ବା
ହଁ। ଆଉ ହଠାତ୍ କ'ଣ ହେଲା ଯେ ସୁଭାଷ ଚୌହାନ ଟିକେଟ୍ ନ ପାଆନ୍ତୁ ବୋଲି ସେ ଚାହିଁଲେ ଏବଂ ଆପଣଙ୍କର ସନ୍ଦେହ ବଢ଼ିଲା?
ମୁଁ ଆପଣଙ୍କୁ ଗୋଟେ ଘଟଣାକୁ ନେଇଯିବା ପାଇଁ ଚାହୁଁଛି। ଯେତେବେଳେ 2014 ନିର୍ବାଚନ ସରିଲା ଏବଂ ମୁଁ 3,72,000 73,000 ଭୋଟ ପାଇଲି, 11,000 ଭୋଟରେ ହାରିଲି।
ହଁ, 11,000 ଭୋଟରେ ହାରିଲେ। ହଁ,
ସେତେବେଳେ ହାରିଥିବା ଏମ୍ପିମାନଙ୍କୁ 23 ମେରେ ଯେତେବେଳେ ନରେନ୍ଦ୍ର ମୋଦି ଶପଥ ନେଲେ, ସେତେବେଳେ ଡକା ହେଇଥିଲା ହାରିଯାଇଥିବା ଏମ୍ପିମାନଙ୍କୁ ବି ଦିଲ୍ଲୀ ଡକା ହେଇଥିଲା।
ଦିଲ୍ଲୀ ଡକାଯାଇଥିଲା, ଆପଣ ଯାଇଥିଲେ?
ଏବଂ ହଁ, ମୁଁ ବି ଯାଇଥିଲି। ସେଥିରେ ଆମେ ଯେତେବେଳେ ତାଙ୍କର ଘରେ ବସିଲୁ ସନ୍ଧ୍ୟା ସମୟରେ, ତ କିଛି ଲୋକ ସେଠି ମଜା ତାମସାରେ କହିଲେ ଯେ ସୁଭାଷ ବାବୁ ସର୍ବାଧିକ ଭୋଟ ପାଇଛନ୍ତି ଓଡ଼ିଶାର ଏମ୍ପିମାନଙ୍କ ଭିତରେ। ତ ସେ ଗୋଟେ ତାଚ୍ଛଲ୍ୟ କରିକି କହିଲେ ଯେ 3,72,000 ଭୋଟ, ବାପରେ ବାପରେ। ତ ଏଇଟା ମୋତେ କୌଣସି ନା କୌଣସି ଜାଗା ମୋର ହୃଦୟରେ ୟାକୁ ଗୋଟେ ପିଞ୍ଚିଂ ହେଲା ଭଳିଆ ଲାଗିଲା।
ହଁ,
ଆଉ ମୁଁ ଫିଲ୍ କଲି ଯେ ଏଇଟା ମୋର ବରଗଡ଼ ପାର୍ଲାମେଣ୍ଟର ଜନତାଙ୍କର ପ୍ରତି ଗୋଟେ ଘୋର ଅପମାନର କଥା।
3,72,000 କହିଲେ ମାନେ ଆପଣଙ୍କୁ କାହିଁକି ଲାଗିଲା ପିଞ୍ଚିଂ?
ସ୍ୱାଭାବିକ କଥା ଅଛି ଯେ ଲୋକ ଯେଉଁଠି ମୋତେ ଶ୍ରଦ୍ଧାରେ ଭୋଟ ଦେଇଛନ୍ତି ମୋର ପରିଶ୍ରମକୁ ଦେଖିକିରି, ଏବଂ ଜନତା ଯେଉଁଠି ଗଣତନ୍ତ୍ରରେ ଜନତାର ମତ ହେଉଛି ସବୁଠୁ ବଡ଼, ଆଉ ସେଇଥିପାଇଁ ଆମେ ତାଙ୍କୁ ସମ୍ମାନ ଦେଉଛୁ, ଜନତା ଜନାର୍ଦ୍ଦନ ହିଁ ସବୁକିଛି ବୋଲି କହୁଛୁ।
ହୁଁ
ରାଜନୈତିକ ଦୃଷ୍ଟିରୁ ଗଣତନ୍ତ୍ରରେ ମହତ୍ଵ ହେଉଛନ୍ତି ଜନତା, ତେଣୁକରି ଜନତାଙ୍କ ପ୍ରତି ସମ୍ମାନ ସବୁବେଳେ ରହିବା ଦରକାର।
ହଁ ହଁ।
ଆଉ 3,72,000 ଭୋଟ ଦେବାଟା ଜନତାଙ୍କ ପ୍ରତି ସ୍ୱାଭାବିକ ଢଙ୍ଗରେ ଟୀକା ଟିପ୍ପଣୀ ଗୋଟେ ଅପମାନ।
ତ ଧର୍ମେନ୍ଦ୍ର କାହିଁକି ଏମିତି କହିଲେ? ଏତେ କ୍ୟାଣ୍ଡିଡେଟ୍ ଥିଲେ, 21ଟି ଜାଗାରେ ତାଙ୍କ ଲୋକ ଲଢ଼ୁଥିଲେ,
କାହିଁକି କହିଲେ ସେ କଥା ତ ସେ କହିବେ, ମୁଁ ସେ କଥା କହିପାରିବିନି।
କିନ୍ତୁ ଏତେ ଲୋକଙ୍କ ସହିତ ଭଲ ପାଆନ୍ତି ବୋଲି ତାଙ୍କ ପାଖରେ ଏତେ ଲୋକ ଅଛନ୍ତି, ଏତେ କ୍ୟାଣ୍ଡିଡେଟ୍ ଅଛନ୍ତି, 147 21ଟି ଜାଗାରେ ପ୍ରାର୍ଥୀ ଦେଇଛନ୍ତି। ତ ସୁଭାଷ ଚୌହାନଙ୍କୁ ଦେଖିଲେ ତାଙ୍କର କାହିଁକି ରାଗ ହେଉଛି?
ସେଇଟା ତାଙ୍କୁ ପଚାରିଲେ ଆପଣ ଭଲ ହେବ, କ'ଣ ପାଇଁ ତାଙ୍କର ରାଗ ହେଉଛି।
ନା, ଆପଣ ତ କିଛି ଗୋଟେ ଆସେସ୍ କରୁଥିବେ ଯେ ଏତେ କାର୍ଯ୍ୟକର୍ତ୍ତା ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅଛନ୍ତି, କିନ୍ତୁ ସୁଭାଷ ଚୌହାନ କ'ଣ ଭୁଲ କଲେ ଯେ ଧର୍ମେନ୍ଦ୍ର ପ୍ରଧାନ ରାଗିବେ?
ମୋର ତ କୌଣସି ତାଙ୍କ ସହିତ ଖରାପ ସମ୍ପର୍କ ନାହିଁ। ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆପଣ ଭାଟ ଶବ୍ଦ ଶୁଣିଛନ୍ତି ନା, ଗାଁ ଗାଁରେ ବୁଲିକିରି ଭାଟ, ଏଇଭଳିଆ ଭାଟ କିଛି ବସିଛନ୍ତି ଯେ ବିଜେପି ଅଫିସରେ, ପାର୍ଟି ଅଫିସରେ।
ଭାଟ। ହଁ
ଆଉ ଯେଉଁମାନେ 12,000 15,000 ଭୋଟ ପାଇଥିବା ଲୋକ ତାଙ୍କର ଚାରିପଟେ ବୁଲୁଛନ୍ତି। ଆପଣ ଦେଖିଥିବେ ବ୍ରହ୍ମପୁରରେ କ୍ୟାଣ୍ଡିଡେଟ୍, ଅନେକ ଜାଗାରେ କ୍ୟାଣ୍ଡିଡେଟ୍, ଯେଉଁମାନେ ଦୀର୍ଘଦିନ ଧରିକିରି ତ୍ୟାଗ ତପସ୍ୟା ବଳିଦାନର କାହାଣୀ କହୁଥିବା ଲୋକ ଏବଂ ପରିଶ୍ରମ କରୁଥିବା ଲୋକ, ଯେମିତି ଆପଣ ଦେଖିଥିବେ ଆମର ପଞ୍ଚାନନ ରାଉତ, ସେ ସଂଗଠନ ମନ୍ତ୍ରୀ ଏଠି ଥିଲେ ଦୀର୍ଘ ଦିନ ଧରିକିରି କାମ, ଆପଣମାନେ ବି ସମ୍ପର୍କରେ ଆସିଥିବେ।
ହଁ ହଁ ହଁ
ଛୋଟଲାଲ ମହାନ୍ତ ଆମର କେଉଁଝରରୁ, ଆମର ଅନେକ କାର୍ଯ୍ୟକର୍ତ୍ତା ପୁରା ଓଡ଼ିଶାରେ ଆପଣ ଦେଖିବେ, ବିଦ୍ୟାର୍ଥୀ ପରିଷଦ, ସଂଘ ପରିବାରର ଅନେକ କାର୍ଯ୍ୟକର୍ତ୍ତା ଯେଉଁମାନେ ଆଜି ଟିକେଟ୍ ଖଣ୍ଡେର ଯୋଗ୍ୟତା ହେଇପାରିଲାନି ତାଙ୍କୁ।
ହୁଁ ହୁଁ
କିନ୍ତୁ ଯଦି ଯେଉଁମାନଙ୍କୁ ଦିଆହେଇଛି 21 ପାର୍ଲାମେଣ୍ଟ ଆଉ ବାକି ଯାହା ଘୋଷଣା ହେଇଛି ଯଦି ବିଧାନସଭାର ଆପଣ ଦେଖିବେ, ତାଙ୍କର ଯୋଗ୍ୟତା କେଉଁ ଆଧାରରେ ତାଙ୍କୁ କରାହେଇଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ଆପଣ ଆଶ୍ଚର୍ଯ୍ୟ ହେଉଛନ୍ତି, ତାଙ୍କୁ ସେମାନଙ୍କୁ ଭାଟ ବୋଲି କହୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଯୋଗ୍ୟତା କ'ଣ, କେଉଁ ଆଧାରରେ ଆପଣ ତାଙ୍କୁ ପ୍ରାର୍ଥୀ କରିବେ? ଗୋଟେ ଲୋକ ଗୋଟେ
ସେ ଆଧାର କ'ଣ ଆପଣ କହିବେ? ପାର୍ଟି ଏତେ ବଡ଼ ପାର୍ଟି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନିଯୁକ୍ତି ଦେଇଛନ୍ତି, ଅମିତ ଶାହ ଆଉ ନରେନ୍ଦ୍ର ମୋଦି।
ସବକା ସାଥ ସବକା ବିକାଶର ନାରା ଆମେ ଲଗାଉଛୁ ଏବଂ ସେଥିପାଇଁ ଗୋଟେ କମିଟି ତିଆରି ହେଉଛି, ତର୍ଜମା ହେଉଛି, ଅନେକ ପ୍ରକାର ଏକ୍ସରସାଇଜ ହେଉଛି ଟିକେଟ୍ ପାଇଁ।
ହଁ,
5 ବର୍ଷ ଧରିକି ସେ ଫିଲ୍ଡରେ ଅଛି କି ନାହିଁ।
ସେ ସବୁ କ'ଣ ନିଷ୍ପତ୍ତି ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଲାଗୁଛି ମୋତେ ଯେ ଏଥିରେ ଗଣତନ୍ତ୍ର ନାହିଁ ଏବଂ କୌଣସି ନା କୌଣସି ଦୃଷ୍ଟି
ଆଉ ଏତେ କମିଟି କାହିଁ ତିଆରି କରାହେଇଛି?
ହେଇଥିବ, ନାଁକୁ ମାତ୍ର ଥାଇପାରେ।
ଆଉ ସବୁ ନିଷ୍ପତ୍ତି ଧର୍ମେନ୍ଦ୍ର ପ୍ରଧାନ ନେଉଛନ୍ତି?
ଆପଣ ପଚାରୁନାହାନ୍ତି, ଆପଣ ନିଜର ସୋର୍ସରୁ ଖବର ଲଗାନ୍ତୁ ଯେ ପାର୍ଟି ବର୍ତ୍ତମାନ ତାଙ୍କର ଏକଛତ୍ରବାଦର କଥା ଆଡ଼କୁ ଯାଉଛି। ତେଣୁକରି ମୋତେ ଲାଗିଲା ଯେ କୌଣସି ନା କୌଣସି ଜାଗାରେ ପାର୍ଟି।
କିନ୍ତୁ ଆପଣଙ୍କର ଗୋଟେ କେନ୍ଦ୍ରୀୟ ପାର୍ଟି ଥିଲା, ଯେଉଁ ପାର୍ଟିରେ ମୁଖ୍ୟ ହେଉଛନ୍ତି ଅମିତ ଶାହ, ତାଙ୍କ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କ'ଣ ଚାହୁଁଛନ୍ତି ଯେ ଜଣେ ଏକଛତ୍ରବାଦୀ ଓଡ଼ିଶାରେ ବିଜେପିକୁ କଣ୍ଟ୍ରୋଲ କରୁ?
ତାହେଲେ ମୋ ଟିକେଟ୍ କାହିଁକି କଟିଲା ଆପଣ କହିଦିଅନ୍ତୁ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକରି କେଉଁ ଯୋଗ୍ୟତା ଆଧାରରେ କଟିଗଲା, ସୁଭାଷ ଚନ୍ଦ୍ର ପାଇଲେନି ଭୋଟ, 5 ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ଥିଲେ ଏବଂ ଲଗାତାର ଭାବରେ କାମ କରୁଥିଲେ ନିର୍ବାଚନ ହାରିଲା ପରେ ବି।
ହଁ, ତ ଯଦି ଧର୍ମେନ୍ଦ୍ର ପ୍ରଧାନ ଏମିତି ଯୁକ୍ତି ଦେଖାନ୍ତି ଯେ ଏତେ ବଡ଼ ପାର୍ଟି, ଏତେ ଲୋକ ଅଛନ୍ତି, ଏତେ କାର୍ଯ୍ୟକର୍ତ୍ତା ଅଛନ୍ତି, ତା ଭିତରୁ ଜଣେ ଲୋକଙ୍କୁ ବଚାଯିବ, ସେ ଜଣେ ଲୋକ ଆପଣ ବୋଲି କାହିଁକି ଆପଣ ଭାବିବେ?
ଆରେ ସୁରେଶ ପୂଜାରୀ ଯିଏ ବରଗଡ଼ ପାର୍ଲାମେଣ୍ଟରୁ ନଥିଲେ, ସମ୍ବଲପୁରରେ ସେ କାମ କରୁଥିଲେ, ମୁଁ ବରଗଡ଼ରେ କାମ କରୁଥିଲି, ସୁରେଶ ପୂଜାରୀ ପାଇଲେ ବରଗଡ଼ରେ।
କାରଣ
ଏବଂ ଆମ ଯିଏ ରାଜ୍ୟ ସଭାପତି ଯାହାର ନିର୍ବାଚନ ମଣ୍ଡଳୀ ଭବାନୀପାଟଣା ନୂଆପଡ଼ାରେ, ସେ ପାଇଛନ୍ତି ଆପଣଙ୍କର କଳାହାଣ୍ଡି ପାର୍ଲାମେଣ୍ଟ।
ହୁଁ
ତ ଏଠୁ ନେଇକି ଆପଣ ଖାରବେଲ ସ୍ୱାଇଁ ପାଇଛନ୍ତି କନ୍ଧମାଳ ପାର୍ଲାମେଣ୍ଟ। ଯାହାର ଯେଉଁଠି କିଛି ସମ୍ପର୍କ ନାହିଁ, ପାର୍ଟି ଜିତିବ କେମିତି? ଗୋଡ଼ି ପଥର ମାଟିକୁ ଦେଇଦେଲେ ଜିତିଯିବ କି?
ହୁଁ ତ ଧର୍ମେନ୍ଦ୍ର ବାବୁ କ'ଣ ଏତେ ବଡ଼ ବିଭାଗ ସମ୍ଭାଳୁଛନ୍ତି, ଏତେ ବଡ଼ ନେତା, ସେ କ'ଣ ଜାଣିପାରୁନାହାନ୍ତି ସେ ଭୁଲ ନିଷ୍ପତ୍ତି ନେଉଛନ୍ତି ବୋଲି?
ନା, ମୁଁ କହିପାରିବିନି ଜାଣିପାରୁଛନ୍ତି କି ନାହିଁ, କିମ୍ବା ଯେଉଁମାନେ ତାଙ୍କର ଚେସ୍ ଖେଳାଳି ଅଛନ୍ତି, ଯେଉଁମାନେ ତାଙ୍କର ଚାରିକଡ଼େ ବସିଛନ୍ତି, ସେମାନେ ଚେସ୍ କେଉଁଠି କ'ଣ ଗୋଟି ନେଇକି ରଖୁଛନ୍ତି, ବୋଧେ ହୁଏତ ତାଙ୍କର ସେ ଗଣିତ କହୁଥିବ।
ଆଚ୍ଛା ସୁଭାଷ ବାବୁ, ଏତେ ଲୋକ ଚେସ୍ ବୋର୍ଡରେ ଠିକ୍ କାମ କଲେ, ଆପଣଙ୍କ ବେଳକୁ କ'ଣ ଅସୁବିଧା ହେଲା?
ମୁଁ ବାରମ୍ବାର ଆପଣଙ୍କୁ ସେ ଗୋଟେ କଥା କହୁଛି ଯେ ମୁଁ ଚେସ୍ ଖେଳରେ ବୋଧେ ଫେଲ୍ ହେଇଥିବି, କିମ୍ବା ତାଙ୍କର ଚେସ୍ଟା ବେଶୀ କାମ କରୁଥିବ, ମୋର କାମ କରୁନଥିବ, ଏଇଟା ବି ହେଇପାରେ।
ଆପଣଙ୍କ ଭିତରେ କିଛି ଗୋଟେ ବ୍ୟକ୍ତିଗତ ପ୍ରତିଦ୍ୱନ୍ଦିତା ଅଛି କି?
ମୋତେ ଯେଉଁ ସଂସ୍ଥା ଦେଶଭକ୍ତି ଅନୁଶାସନ ଶିଖେଇଛି, ସେଥି ପରିଧି ଭିତରେ ରହିକରି କାମ କରିବାର ମୋର ସବୁବେଳେ ଅଭ୍ୟାସ ଅଛି। କିନ୍ତୁ ମୁଁ ଗୋଟେ ଅହଙ୍କାରକୁ, ଗୋଟେ ଦରବାରୀ ମାନସିକତାକୁ ମୁଁ କେବେ ସହନ କରେନି।
ଦରବାରୀ ମାନସିକତା, ଆପଣ କାହାର ଚେଲା ହେଇପାରିବେନି,
ଚେଲା ଆଉ ଦରବାରୀ ଦୁଇଟା ଅଲଗା କଥା ଅଛି।
ଭାଟ ହେଇପାରିବେନି, ଯେଉଁ ଶବ୍ଦ ଆପଣ ଆଗରୁ ଉଚ୍ଚାରଣ କରୁଥିଲେ।
ନିଶ୍ଚିତ ଭାବରେ ମୁଁ ଗୋଟେ ସ୍ୱାଭିମାନୀ ମଣିଷ ଏବଂ ମୋର ଉପରେ ମୋର ଆତ୍ମବିଶ୍ୱାସ ଅଛି, ମୋର କ୍ଷମତା ଉପରେ, ଯେ ମୁଁ ଯେଉଁଠି ହାତ ଲଗେଇବି ମୋ
କିନ୍ତୁ ରାଜନୈତିକ ଦଳରେ ଅନେକ କମ୍ପ୍ରମାଇଜ କରିବାକୁ ପଡ଼େ କି ନାହିଁ? ଆପଣ ବିଜେଡ଼ିକୁ ଆସିଛନ୍ତି, ଏଠି ମଧ୍ୟ ଅନେକ କମ୍ପ୍ରମାଇଜ କରିବାକୁ ପଡ଼ିପାରେ, ଏଠି ମଧ୍ୟ ଆପଣଙ୍କୁ କିଛି ଲୋକଙ୍କୁ ମାନିବାକୁ ପଡ଼ିପାରେ।
ନିଶ୍ଚିତ ଭାବରେ
ଏବଂ ଏଠି ଟିକେଟର ଗ୍ୟାରେଣ୍ଟି କେଉଁ ଦଳରେ ନାହିଁ, ତ ଏଠି ଟିକେଟ ନ ମିଳିଲେ କ'ଣ ଆପଣ ଆଉ ଗୋଟେ ଦଳକୁ ପଳେଇବେ?
ମୁଁ କୌଣସି ଆଶା ରଖିକିରି ଏଠି ଆସିନି। ରାଜନୈତିକ ଦଳରେ ଲୋକଙ୍କୁ ମାନିବା ନିହାତି ଦରକାର ଏ କଥା ନୁହଁ, ଗୋଟେ ଟିମ୍ ୱାର୍କ ଯାହାକୁ କୁହାଯାଉଛି, ସାମୂହିକ ନିଷ୍ପତ୍ତି ଯାହାକୁ କୁହାଯାଉଛି।
ତ ହଠାତ୍ ଆପଣ କେମିତି ନିଷ୍ପତ୍ତି ନେଲେ ଯେ ଟିମ୍ ୱାର୍କ କେବଳ ବିଜେଡ଼ିରେ ଅଛି, ବିଜେପିରେ ନାହିଁ?
ମୁଁ କେଉଁଠି ଅଛି କେଉଁଠି ନାହିଁ ଏକଥା କହୁନି, ବିଜେପିରେ ନାହିଁ ଆଉ ବିଜେଡ଼ିରେ ଅଛି ଏମିତି କଥା ନୁହେଁ, ସେଠି ବି ଅଛି ଏଠି ବି ଅଛି, କିନ୍ତୁ ନିଷ୍ପତ୍ତି ଯେଉଁ ହେଇଛି ତା ଉପରେ ମୋର ଭରସା ରହିଲାନି।
ହଁ ହଁ, କିନ୍ତୁ ଏତେ ଦିନ ଧରି ଆପଣ ଦୁର୍ଯ୍ୟୋଧନ ଦୃଷ୍ଟିରେ ନବୀନ ପଟ୍ଟନାୟକଙ୍କୁ ଦେଖୁଥିଲେ କି ନାହିଁ? ତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଥିଲେ କି ନାହିଁ?
ମୁଁ
କନ୍ଧମାଳ ଦଙ୍ଗା ବେଳେ ଆପଣ ମନ ଖୋଲି ତାଙ୍କୁ ଗାଳି ଦେଉଥିଲେ କି ନାହିଁ ବିଜୁ ଜନତା ଦଳକୁ? ସେଥିପାଇଁ ଆପଣ ଅନୁତପ୍ତ କି ଆଜି
ଲଢ଼େଇରେ ଯୁଦ୍ଧ ସରିଗଲା ବେଳେ ଗୋଟେ ଶିବିରରୁ ଆଉ ଗୋଟେ ଶିବିରକୁ ଭଲ ମନ୍ଦ ପଚାରିବା ପାଇଁ ଲୋକ ଯାଉଥିଲେ।
ମହାଭାରତରେ?
ଆପଣ ଅତୀତରେ ଯେତେ ଘଟଣା ଦେଖିବେ, ପୌରାଣିକ ଘଟଣା ଏହାର ନିଦର୍ଶନ ଅଛି।
ହଁ
ତେଣୁକରି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଲଢ଼େଇରେ ଅଛନ୍ତି, ସବୁବେଳେ ସେଥିରେ ରହିବେ, ଏହାର କିଛି ଅର୍ଥ ନାହିଁ।
ହଁ,
ବିଜୁ ଜନତା ଦଳ ଗୋଟେ କ୍ଷତ୍ରିୟ ଦଳ, ଓଡ଼ିଶା ପାଇଁ, ଓଡ଼ିଶାର ଭବିଷ୍ୟତ ପାଇଁ ସେ ଲଢ଼େଇ କରୁଛି ଏବଂ ଆବଶ୍ୟକତା ରହିଛି ଗୋଟେ କ୍ଷତ୍ରିୟ ଦଳର, ଯେଉଁଥିରେ କି ଓଡ଼ିଶାର ହିତ ହେଇପାରିବ।
ହିତ ହେଇପାରିବ।
ନିଶ୍ଚିତ ଭାବରେ
କିନ୍ତୁ ଏକଥା ବୁଝିବା ପାଇଁ ଆପଣଙ୍କୁ ଏତେ ସମୟ କାହିଁ ଲାଗିଲା?
ମୁଁ ସେଠି ଗୋଟେ ଅଲଗା ରୋଲରେ ଥିଲି, ସେଥିପାଇଁ ହୁଏତ ମୋତେ ଲାଗୁନଥିଲା ଯେ ନାଇଁ ଏଟାର ଆବଶ୍ୟକତା ଅଛି। ଆଜି
ସେତେବେଳେ କ'ଣ ଆପଣ ଫିଲ୍ କରୁଥିଲେ ଯେ ବିଜୁ ଜନତା ଦଳ ଗୋଟିଏ କ୍ଷତ୍ରିୟ ଦଳ ଏବଂ ଏ ଦଳର କିଛି ଆବଶ୍ୟକତା ନାହିଁ, କେବଳ ବିଜେପି ଭଳି ଦଳର ଆବଶ୍ୟକତା ଅଛି।
ମୁଁ ସେତେବେଳେ ଗୋଟେ ଇମୋସନରେ ଥିଲି, ଯାହା କାରଣରୁ ରାଜନୀତିରେ କହିବା ଏବଂ କରିବା ଭିତରେ ଅନ୍ତର ଦିଶୁଛି, ଏଇଟା ମୁଁ ଅନୁଭବ କରୁନଥିଲି। ଏବଂ ଧୀରେ ଧୀରେ ମୋର ଅଭିଜ୍ଞତା ରାଜନୀତିରେ କମ୍ ଥିବା କାରଣରୁ।
କେବଳ ଟିକେଟ୍ ନ ମିଳିଲା ପରେ ହିଁ ଆପଣ ଅନୁଭବ କଲେ?
ମୋଟେ ନୁହଁ, ମୁଁ କେବେ, ଆପଣ ମୋର ଜୀବନର ଦେଖୁଥିବେ 30 ବର୍ଷ ଭିତରେ ମୁଁ କେବେ କାହାକୁ ଟିକେଟ୍ କିମ୍ବା କେଉଁ ମୋର ସ୍ୱାର୍ଥ ପାଇଁ, ଆପଣ ମନୋରଞ୍ଜନ ବାବୁ, ଆପଣଙ୍କ ସାଙ୍ଗରେ ମୋର ଲମ୍ବା ସମ୍ପର୍କ ଅଛି, ଆପଣ ଦେଖିଛନ୍ତି ମୋତେ, ମୁଁ କେଉଁଠି ମୋର ବ୍ୟକ୍ତିଗତ ପାଇଁ କେବେ ମୁଁ ଲଢ଼େଇ କରିନି, ନିଜର ସ୍ୱାର୍ଥ ପାଇଁ କେବେ ଲଢ଼ିନି।
ହଁ,
ଏବଂ ଆଜି ବି ମୁଁ ମୋର ପରିବାରକୁ ଆପଣ ଯିବେ, ମୁଁ BPL ପରିବାରଠୁ ବି ଆହୁରି ତଳ ଗ୍ରେଡ଼ର ପରିବାରରେ ରହୁଛି।
BPL ଠାରୁ ଆପଣ ତଳେ।
ନିଶ୍ଚିତ ଭାବରେ ଆପଣ ଚାଲନ୍ତୁ ମୋ ଗାଁକୁ, ମୋର ଘରକୁ, ଆପଣ ଦେଖିବେ ମୋର ଅବସ୍ଥା କ'ଣ। କିନ୍ତୁ ମୁଁ କେବେ ସ୍ୱାଭିମାନ ସହିତ ସାଲିସ କରିନି ଏବଂ ଆଜି ବି ମୁଁ ସ୍ୱାଭିମାନ ସହିତ ସାଲିସ କରିବିନି।
ହଁ
ମୋତେ ଦୁଇ ମୁଠା ଖାଇବା ପାଇଁ ପେଟର ଦରକାର ଆଉ 5 ଫୁଟିଆ ଶରୀର ପାଇଁ ଗୋଟେ ସପ ଦରକାର, ଏହା ଛଡ଼ା ମୋର ବ୍ୟକ୍ତିଗତ କିଛି ଆବଶ୍ୟକତା ନାହିଁ। ମୁଁ ଗୋଟେ ମିଶନ ପାଇଁ, ଦେଶ ପାଇଁ କିଛି କରିବା, ଏଭଳିଆ ମିଶନ ନେଇକରି ପଢ଼ା ସରିଲା ପରେ ବାହାରିଥିଲି ଏବଂ କାଳକ୍ରମେ
ହଁ, କିନ୍ତୁ ନେତାମାନେ ସମସ୍ତେ ଧନଶାଳୀ, ଅଧିକାଂଶ ଧନଶାଳୀ ବୋଲି ସାଧାରଣ ଗୋଟେ ଧାରଣା ରହିଛି। ଆପଣ କହୁଛନ୍ତି ଆପଣ BPL କାଟେଗୋରୀର, ଏ ଇଲେକ୍ସନ ଲଢ଼ିବେ କେମିତି, ଜିତିବେ କେମିତି, ଏଗୁଡ଼ା କେମିତି ଭାବୁଥିଲେ ଆପଣ?
ହୁଏତ ଥାଇପାରେ। ଇଲେକ୍ସନ ଲଢ଼ିବାଟା ତ ମୋତେ 2014ରେ ବି ଇଲେକ୍ସନ ମୁଁ ଲଢ଼ିଥିଲି ଏବଂ ମୁଁ ଓଡ଼ିଶାରେ ଦେଖେଇଥିଲି ସର୍ବାଧିକ ଭୋଟ ପାଇକରି।
ହଁ, ଟଙ୍କା କେଉଁଠୁ ଆଣିଥିଲେ ଆପଣ?
ମୋର ବନ୍ଧୁ ଯେଉଁମାନେ ମୋର ଶୁଭେଚ୍ଛୁ ଅଛନ୍ତି, ସେମାନେ ଆଜି ବି ଅଛନ୍ତି, ଯେଉଁମାନେ କି ନିର୍ବାଚନ ଏଥର ଲଢ଼ିକି ଜିତିବା ଏ ଜିତରେ ଥିଲେ ଏବଂ ଜିତିବାର ସ୍ଥିତି ଥିଲା ଗୋଟେ ଜିତିବା।
ହଁ,
ଯଦି ଓଡ଼ିଶାରେ ଆପଣ ପର୍ଯ୍ୟାଲୋଚନା କରିବେ, ସମୀକ୍ଷା କରିବେ, 21ଟା ଯାକ ପାର୍ଲାମେଣ୍ଟକୁ 1 ନମ୍ବର ପାର୍ଲାମେଣ୍ଟ ବରଗଡ଼ ଥିଲା।
ତ ଇଲେକ୍ସନ ଲଢ଼ୁଥିଲେ କେମିତି BPL କାଟେଗୋରୀର ଜଣେ ବ୍ୟକ୍ତି?
ମୁଁ କହିଲି ପରା, ମୋର ଅନେକ ଶୁଭେଚ୍ଛୁ ଅଛନ୍ତି, ଆପଣ ବି ତା ଭିତରେ ଜଣେ।
ହଁ, ଯେଉଁମାନଙ୍କ ସାହାଯ୍ୟ ଆଉ ସହାୟତାରେ ଆପଣ ଇଲେକ୍ସନ ଲଢ଼ୁଥିଲେ।
ନିଶ୍ଚିତ ଭାବରେ
ଅତୀତ ପାଇଁ ଆପଣ ଅନୁତପ୍ତ କି?
ମୁଁ ଅନୁତପ୍ତ ନୁହଁ।
ଆପଣ ଏତେ ସମୟ ନଷ୍ଟ କଲେ କିନ୍ତୁ ଟିକେଟ୍ ପାଇଲେନି, ଆଉ ଯେଉଁମାନେ ଆପଣଙ୍କ ବିରୁଦ୍ଧରେ କାମ କଲେ, ଏସବୁକୁ ମିଶାଇଲେ ଆପଣ ଭାବନ୍ତିନି ଯେ ଜୀବନର ଏତେ ବର୍ଷ କାହିଁକି ନଷ୍ଟ ହେଇଗଲା, ଏଥିପାଇଁ ଦାୟୀ କିଏ? ଏଭଳି ପ୍ରଶ୍ନ ଆପଣଙ୍କ ଭିତରକୁ ଆସେ କି ନାହିଁ?
ମୁଁ ସେ ପ୍ରସଙ୍ଗକୁ କେବେ ଲେଉଟାଇବା ପାଇଁ ଚାହୁଁନି, ସେ ଫର୍ଦ୍ଦ ମୋ ପୃଷ୍ଠା ଲେଉଟାଇବା ପାଇଁ ଚାହୁଁନି।
ସବୁ ଆପଣଙ୍କ ପାଇଁ RSS, ବିଶ୍ୱ ହିନ୍ଦୁ ସଂଗଠନ, ବଜରଙ୍ଗ ଦଳ ଏମାନଙ୍କର କିଛି ଭୂମିକା ରହିଲାନି ଯେ ସୁଭାଷ ଚୌହାନ ପାଆନ୍ତୁ ଟିକେଟ୍? କୁହାଯାଏ ଯେ RSSର ଗୋଟେ ବଡ଼ ଭୂମିକା ଥାଏ ଟିକେଟ୍ ଦେବା କ୍ଷେତ୍ରରେ।
ପାର୍ଟି ବିଚାରଧାରାରୁ ଦୂରେଇ ଦୂରେଇ ଯାଉଛି। ଆଉ ଆଜି ଯେତେ ସଂଗଠନ,
RSSର ଭୂମିକା କ'ଣ କମିଛି ନା ବଢ଼ିଛି?
RSSର ଭୂମିକା ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶରେ କୌଣସି ନା କୌଣସି ଜାଗାରେ କମିବା ଭଳିଆ ଲାଗୁଛି, କିନ୍ତୁ ବ୍ୟକ୍ତିର RSSରେ ଥିବା ବ୍ୟକ୍ତିର ଭୂମିକା ଅଧିକା ଅଛି। ମୁଁ ତ ଖୋଲାଖୋଲି ଭାବରେ କହିଛି ଆପଣମାନଙ୍କୁ 2 ଦିନ ପୂର୍ବରୁ ବି ମିଡ଼ିଆରେ ଯେ RSSର ଖୋଲପା ପିନ୍ଧିକିରି ଜଣେ ଧୃତରାଷ୍ଟ୍ର ନିଜର ପୁତ୍ର ମୋହରେ ଅନ୍ଧ ହେଇକିରି ସେ ଓଡ଼ିଶାର ଯାହା କିଛି ରାଜନୈତିକ ଗତିବିଧି ଆଜି ଦେଖୁଛନ୍ତି ତାକୁ ଧୂଳିସାତ କରିବାରେ ତାଙ୍କର ବଡ଼ ଭୂମିକା ରହିଛି।
କେମିତି ଭୂମିକା ଥିଲା?
ଆପଣ ଦେଖୁଛନ୍ତି ସମ୍ବଲପୁରର କ୍ୟାଣ୍ଡିଡେଟ୍କୁ ନେଇକରି ବରଗଡ଼ରେ ଠିଆ କରିବା, ନୂଆପଡ଼ାରୁ ନେଇକରି ଭବାନୀପାଟଣା କଳାହାଣ୍ଡିରେ ଠିଆ କରିବା, ନେଇକରି ଆପଣଙ୍କର ବାଲେଶ୍ୱରରୁ ନେଇକରି କନ୍ଧମାଳରେ ଠିଆ କରିବା, ଏସବୁ କଥା ଯେଉଁ ଅଛି, କାହା ପଛରେ କାହାକୁ ଲଗେଇଲେ ସମସ୍ତେ ନଷ୍ଟ ହେବେ, ହାରିବେ, ଆଗକୁ ବଢ଼ିପାରିବେନି।
ପୁତ୍ର ମୋହ କାହାର ହେଲା?
ମୋ ପୁଅ ଛଡ଼ା ଆଉ ଅଲଗା କେହି ଓଡ଼ିଶାରେ ଶାସନ ନ କରନ୍ତୁ, ଗୋଟେ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀ ମୋ ପୁଅ ହଉ, ଏଇ ଯେଉଁ ମୋହ, ଏଇ ମୋହଟା କୌଣସି ନା କୌଣସି ଜାଗାରେ ବିଚାରଧାରାଠୁ ଦୂରେଇ ନେଉଛି।
ହଁ ହଁ, ତ ଆପଣ ନିର୍ଦ୍ଦିଷ୍ଟ ଭାବରେ କାହାକୁ କହିବା ପାଇଁ ଚାହୁଁଛନ୍ତି, କିଏ ପୁତ୍ର ମୋହରେ ପାଗଳ ଅଛନ୍ତି?
RSSର ଜଣେ ସଂଘଚାଳକ ଅଛନ୍ତି ଆମର ବିପିନ ବିହାରୀ ନନ୍ଦ,
ହଁ
ସମ୍ବଲପୁରରେ ଅଛନ୍ତି,
ହଁ
ଆଉ ତାଙ୍କର ପୁତ୍ର ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହଁ, ଧର୍ମେନ୍ଦ୍ର ପ୍ରଧାନ ତ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପୁଅ।
ଡକ୍ଟର ଦେବେନ୍ଦ୍ର ପ୍ରଧାନ ତ ବର୍ତ୍ତମାନ ବନ୍ଦୀ ଅବସ୍ଥାରେ, ଇଏ ହେଉଛନ୍ତି ମାନସ ପୁତ୍ର।
ତ ଆପଣ ଭାବୁଛନ୍ତି ଯେ ତାଙ୍କ ଇଙ୍ଗିତରେ ଏସବୁ କାମ କରାଯାଉଛି?
ମୁଁ ଭାବୁନି, ଓଡ଼ିଶା ପ୍ରଦେଶର ସର୍ବସାଧାରଣ ଯେଉଁମାନେ ସଂଘ ପରିବାର ସାଙ୍ଗରେ ସମ୍ପର୍କ ଅଛି ସମସ୍ତେ ଭାବୁଛନ୍ତି।
ସବୁ ଆପଣ ବିଜେଡ଼ିକୁ ଆସିଲା ପରେ ସ୍ୱୟଂସେବକ ସଂଗଠନ, ଯେଉଁ ସ୍ୱୟଂସେବକ ସଂଘୀମାନେ ଯେଉଁ ଅଛନ୍ତି ଆପଣଙ୍କ ସହିତ, RSSର କର୍ମୀମାନେ, ସେମାନେ କ'ଣ ସବୁ ପଳେଇ ଆସିବେ ଆପଣଙ୍କ ପାଖକୁ?
ମୁଁ କୌଣସି ଦାବି କରୁନି ପଳେଇ ଆସିବେ ବୋଲିକିରି, କିନ୍ତୁ ମୁଁ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବା ପାଇଁ, ଇଏ ଓଡ଼ିଶାର ହିତ ପାଇଁ ଗୋଟେ କ୍ଷତ୍ରିୟ ଦଳର କେତେ ଆବଶ୍ୟକତା ଅଛି ମୁଁ ବୁଝେଇବାର ଚେଷ୍ଟା କରିବି। ଏବଂ ଗୋଟେ ଜାଗାରେ ନୀତି ଆଦର୍ଶର କଥା କହିକିରି କେମିତି କେବଳ ଲୋକଙ୍କୁ ଭଣ୍ଡା ଯାଉଛି ଏବଂ ଆତ୍ମଘୋଷିତ ମୁଖ୍ୟମନ୍ତ୍ରୀର ଅହଙ୍କାର ଦ୍ୱାରା କେତେ ଲୋକ ଚାପି ହେଇଯାଇଛନ୍ତି ତାର ବି ଉଦାହରଣ ଦେବି।
ଆପଣ ଉଦାହରଣ ଦେବେ, କିନ୍ତୁ ଆପଣଙ୍କ କଥାକୁ କ'ଣ RSSର କର୍ମୀମାନେ ଗ୍ରହଣ କରିଯିବେ?
ଆପଣ ଯେଉଁ ଚାଲାକିରେ ପ୍ରଶ୍ନ ପଚାରୁଛନ୍ତି, ସେତେବେଳେ ଗ୍ରହଣ କରିବେ କି ନାହିଁ ସେ କଥା ତ ସେଇଠି ସ୍ଥାନରେ କୁହାଯିବ।
ହଁ,
ଏଇଠି ଷ୍ଟୁଡ଼ିଓରେ କ'ଣ ଗ୍ରହଣ କରିବେ ବୋଲିକି ମୁଁ ଦାବି କରିବି ଆଉ ଆପଣ କହିବେ ଯେ କରିବେନି?
ତ RSSର ଯେଉଁ ଫିଲୋସଫି, ଯେଉଁ ଦର୍ଶନ ଆପଣଙ୍କ ଭିତରେ ଥିଲା, ସେ ଦର୍ଶନ ଆପଣଙ୍କ ଭିତରେ ରହିବ ନା ପଳେଇଯିବ?
ଦର୍ଶନ
କାରଣ ବିଜୁ ଜନତା ଦଳର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ କନ୍ଧମାଳ ଦଙ୍ଗା ସମୟରେ ସେ ଏନ୍ଡିଟିଭିକୁ ସାକ୍ଷାତକାର ଦେଇ କହିଥିଲେ ଯେ ମୋର ଶରୀରର ପ୍ରତ୍ୟେକଟି ହାଡ଼, ପ୍ରତ୍ୟେକଟି ଅଂଶ ସେକୁଲାରିଜିମ୍ ପାଇଁ ସମର୍ପିତ, ଧର୍ମ ନିରପେକ୍ଷତା ପାଇଁ ସମର୍ପିତ।
ନବୀନ ବାବୁ ଯେଉଁ କଥା କହୁଛନ୍ତି ସେ ଠିକ୍ କଥା କହୁଛନ୍ତି।
କିନ୍ତୁ ଆପଣ ତ ଅଲଗା ଅଲଗା ଜାଗାରେ ଥିଲେ।
ଆପଣ ଯଦି ସେକୁଲାରିଜିମ୍, ଆପଣ ସେକୁଲାରିଜିମ୍ର ଅର୍ଥକୁ ଯଦି ବ୍ୟାଖ୍ୟା କରିବେ, ଦୁଇଟା ଶବ୍ଦ ଅଛି, ଗୋଟେ ଆକ୍ଚୁଆଲ ସେକୁଲାରିଜିମ୍ ଆଉ ଗୋଟେ ସିଡୋ ସେକୁଲାରିଜିମ୍। ନବୀନ ବାବୁ ହେଉଛନ୍ତି ଆକ୍ଚୁଆଲ ସେକୁଲାରିଜିମ୍।
କିନ୍ତୁ ଆପଣ ଯେଉଁ ସେକୁଲାରିଜିମ୍ କଥା କହୁଥିଲେ ତା ଭିନ୍ନ।
ମୁଁ ବି ଆକ୍ଚୁଆଲ ସେକୁଲାରିଜିମ୍ର କଥା କହୁଥିଲି। ଯେଉଁମାନେ ସିଡୋ ସେକୁଲାରିଜିମ୍ ଅଛନ୍ତି ସେଇମାନେ ଭିନ୍ନ କଥା କହୁଥିଲେ।
ଆପଣ ତ ହିନ୍ଦୁମାନଙ୍କ ପାଇଁ କହୁଥିଲେ, ଆଉ ଖ୍ରୀଷ୍ଟିଆନ ଦଙ୍ଗା ସମୟରେ ଆପଣ ହିନ୍ଦୁମାନଙ୍କ ସପକ୍ଷରେ ହିଁ ଥିଲେ।
ଆମେ ହିନ୍ଦୁତ୍ୱ କହିବା, ହିନ୍ଦୁ କଥା କହିବା, ହିନ୍ଦୁ କଥା କହିବାର ପରିଭାଷା ଯେଉଁଟା ଆମକୁ ଶିକ୍ଷା ଦିଆହେଇଛି, ସେ ପରିଭାଷା ହେଉଛି ଯେଉଁ ପରିଭାଷା ବସୁଧୈବ କୁଟୁମ୍ବକମରେ ଅଛି, ପୁରା ଦୁନିଆ ଏକ, ଆମେ ସମସ୍ତେ ଭାଇ ଭାଇ, ଗୋଟେ ପରିବାରର ଲୋକ।
ହଁ
ଏଇ ଯେଉଁ ଭାବନା ଅଛି, ଯିଏ ରାଷ୍ଟ୍ର ପାଇଁ ଦେଶ ପାଇଁ ଚିନ୍ତା କରୁଛି, ସେ ଯେଉଁ ଉପାସନା ପଦ୍ଧତିର ବି ହଉ, ଉପାସନା ପଦ୍ଧତି ଭିନ୍ନ ହେଇପାରେ, ପୂଜାପାଠ ଭିନ୍ନ ହେଇପାରେ, କିନ୍ତୁ ଦେଶ ପାଇଁ, ନିଜର ସଂସ୍କୃତି ପାଇଁ, ନିଜର ମାଟି ପାଇଁ।
ହଁ ହଁ। ଆରଏସ୍ଏସ୍ର ଫିଲୋସଫି କ'ଣ?
ଆମେ RSS philosophy ସମ୍ବନ୍ଧରେ ମୁଁ ବସୁଧୈବ କୁଟୁମ୍ବକମର କଥା କହୁଛି ଆପଣଙ୍କୁ।
ନା ନା, ଆପଣ ଯେଉଁ ସୁଭାଷ, ମୁଁ କହୁଛି ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ଦର୍ଶନରେ ବିଶ୍ୱାସ କରେ, ବଜରଙ୍ଗ ଦଳ ଯେଉଁ ଦର୍ଶନରେ ବିଶ୍ୱାସ କରେ, ଆରଏସ୍ଏସ୍ ଯେଉଁ ଦର୍ଶନରେ ବିଶ୍ୱାସ କରେ, ଆପଣ ଆଜିର ଦିନରେ ସେଇ ଦର୍ଶନରେ ବିଶ୍ୱାସ କରୁଛନ୍ତି ନା ଭିନ୍ନ ଦର୍ଶନରେ ବିଶ୍ୱାସ କରୁଛନ୍ତି ଆଜିର ଦିନରେ?
ଏଇଟା କେବଳ RSSର ଫିଲୋସଫି ନୁହଁ। ଦେଖନ୍ତୁ, ଦର୍ଶନ ସମ୍ବନ୍ଧରେ ଅନେକ ତର୍କର କଥା ଅଛି, କିନ୍ତୁ ଦର୍ଶନର ଭିନ୍ନତା କିଛି ନାହିଁ। ମୁଁ ଆପଣଙ୍କୁ ଯେତେବେଳେ କନ୍ଧମାଳ ଦଙ୍ଗାର କଥା କହିଲି, ସେତେବେଳେ ମୁଁ ଆକ୍ଚୁଆଲ ସେକୁଲାରିଜିମ୍ର କଥା କହିଲି, ଆଉ ନବୀନ ବାବୁ ଆକ୍ଚୁଆଲ ସେକୁଲାରିଜିମ୍ର କଥା କହୁଛନ୍ତି, ସିଡୋ ନୁହେଁ।
କିନ୍ତୁ ନବୀନ ବାବୁ ଗୋଟିଏ ସାଇଡ୍ରେ ଥିଲେ, ଆପଣ ଗୋଟିଏ ସାଇଡ୍ରେ ଥିଲେ।
ସେ ସମୟରେ ବୁଝିବାର ଅସୁବିଧା ଯେଉଁଟା ଆଜିର ତର୍କ ଚାଲୁଛି ଇଣ୍ଟେଲେକ୍ଚୁଆଲ ସ୍ତରରେ, ଆକ୍ଚୁଆଲ ଦେଶରେ ସିଡୋକୁ ଯିବା କଥା ନୁହେଁ, ଆକ୍ଚୁଆଲ ସେକୁଲାରିଜିମ୍କୁ ଯିବା ଦରକାର।
ଯେତେବେଳେ ଦଙ୍ଗା ଚାଲିଥିଲା ସେତେବେଳେ ଆପଣ ହିନ୍ଦୁମାନଙ୍କ ସପକ୍ଷରେ ଥିଲେ କି ନାହିଁ?
ମୁଁ ସେତେବେଳେ ଯେଉଁ ପକ୍ଷ ନେଉଥିଲି ଯୁଦ୍ଧରେ, ସେ ପକ୍ଷ ନେବା ସ୍ୱାଭାବିକ।
ହଁ, ନବୀନ ପଟ୍ଟନାୟକ ଆଉ ଜଣଙ୍କ ପକ୍ଷ ନେଉଥିଲେ,
ଆଜି ଆଉ ଗୋଟେ ପକ୍ଷରେ ମୁଁ ଯୋଗ ଦେଇଛି, ତ ସେଥିପାଇଁ ନବୀନ ବାବୁ ଯେଉଁ ପକ୍ଷରେ ଅଛନ୍ତି ସେ ପକ୍ଷରେ ରହିବି ନିଶ୍ଚୟ।
ସେଇ ପକ୍ଷରେ ରହିବେ। ତ ଯେଉଁ ପକ୍ଷ ଆଜି ପର୍ଯ୍ୟନ୍ତ ଆପଣ ନେଉଥିଲେ ସେ ପକ୍ଷ ଭୁଲ ଥିଲା ବୋଲି କହିବେ କି?
ମୋଟେ ନୁହଁ। ସେତେବେଳେ ତାର ଭୂମିକା ଅଲଗା ଥିଲା, ଆଜିର ଭୂମିକା ଅଲଗା ଅଛି।
କେବଳ କ'ଣ ଆପଣ ଟିକେଟ୍ ନ ପାଇବା ଯୋଗୁଁ ତାର ଭୂମିକା ପରିବର୍ତ୍ତନ ହେଇଗଲା?
ପ୍ରଶ୍ନ ଉଠୁନି। ମୁଁ ମୋର ବ୍ୟକ୍ତିଗତ କଥା ମୁଁ ଆପଣଙ୍କୁ କହିଲି। ମୁଁ ସିମ୍ପଲ୍ ଲିଭିଂ ହାଇ ଥିଙ୍କିଂ ଉପରେ ବିଶ୍ୱାସ କରେ। ଯେଉଁଟା ନବୀନ ବାବୁଙ୍କ ଭିତରେ ଦେଖିଲି, ଯେଉଁଟା ଧର୍ମେନ୍ଦ୍ର ବାବୁଙ୍କ ଭିତରେ ଦେଖିଲିନି, ମୁଁ ସେଥିପାଇଁ ଆଜି ସ୍ପଷ୍ଟ ଭାବରେ କହିଲି, ଗୋଟେ ପକ୍ଷ ହେଉଛି ଯୁଧିଷ୍ଠିରର ପକ୍ଷ, ଅନ୍ୟ ପକ୍ଷ ଅଛି ମହାମାନୀ ଦୁର୍ଯ୍ୟୋଧନର ପକ୍ଷ। ମୁଁ ସେଥିପାଇଁ ଯୁଧିଷ୍ଠିରର ପକ୍ଷରେ ଅଛି, ଏଇଟା ସ୍ପଷ୍ଟ କରିଛି।
ତ ସମୟ ଅନୁସାରେ ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନଙ୍କ ଭୂମିକା କ'ଣ ପରିବର୍ତ୍ତନ ହେଇଯାଏ? ବ୍ୟକ୍ତିର ଯେତେବେଳେ ସମସ୍ୟା ହୁଏ, ଯେତେବେଳେ ସ୍ଥାନ ପରିବର୍ତ୍ତନ ହୁଏ, ସେତେବେଳେ ଦୁର୍ଯ୍ୟୋଧନ ମାନେ ଯୁଧିଷ୍ଠିର ହେଇଯାଆନ୍ତି ଆଉ ଯୁଧିଷ୍ଠିର ମାନେ ଦୁର୍ଯ୍ୟୋଧନ ହେଇଯାଆନ୍ତି।
ଆପଣ ନୂଆ ଇତିହାସ କଥା କହୁଛନ୍ତି ମନୋରଞ୍ଜନ ବାବୁ, ସେ ସମୟରେ ଦେଖାଯିବ କେଉଁମାନେ କ'ଣ ହେବେ, ସେଟା ତ ସମୟ କହିବ। ଆଜିର ପରିସ୍ଥିତିରେ ଆପଣ 50 ବର୍ଷ ପୂର୍ବରୁ କ'ଣ ହେବ,
ନା, ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ସମୟ ଅନୁସାରେ, ସମୟର ପରିବର୍ତ୍ତନ ଅନୁସାରେ, ମଣିଷର ଚିନ୍ତାଧାରା ଅନୁସାରେ, ସୁବିଧା ଅସୁବିଧା ଅନୁସାରେ, ସମସ୍ୟା ଅନୁସାରେ ଭୂମିକାରେ ପରିବର୍ତ୍ତନ ହୁଏ। ଆଜି ପର୍ଯ୍ୟନ୍ତ ଯାହାକୁ ଆପଣ ହିରୋ ବୋଲି କହୁଥିବେ ସେ କାଲି ଭିଲେନ୍ ହେଇଯିବେ, କାଲି ଯାହାକୁ ଭିଲେନ୍ କହୁଥିବେ ସେ ଆଜି ହିରୋ ହେଇଯିବେ। ଏ ହେଉଛି ଆପଣଙ୍କର ପରିବର୍ତ୍ତନ। ଆଉ ୟୁନିଭର୍ସାଲି ଜଣେ ଦୁର୍ଯ୍ୟୋଧନ ବା ୟୁନିଭର୍ସାଲି ଜଣେ ଯୁଧିଷ୍ଠିର ଏମିତି କୁହାଯାଇ ପାରିବନି, ମୁଁ ଏ କଥା କହୁଛି।
ସୃଷ୍ଟି ଚକ୍ରରେ ସବୁକିଛି ପରିବର୍ତ୍ତନ ହୁଏ। ଆପଣ ସୃଷ୍ଟି ଚକ୍ରର ଯେଉଁ ନିୟମ ଅଛି ତାକୁ ମାନିବାକୁ ପଡ଼ିବ। ତେଣୁକରି ଆପଣ ବି କାଲି ଓଟିଭିରେ ଥିଲେ, ଆଜି କଳିଙ୍ଗ ଟିଭି କନକକୁ ଆସିଛନ୍ତି।
ହଁ, ମୁଁ ସାମ୍ବାଦିକ ଅଛି।
ଆପଣଙ୍କର ଭୂମିକା ସେଇଟା ଅଛି, ସାମ୍ବାଦିକ ଭୂମିକାରେ ଆପଣ ଅଛନ୍ତି।
ହଁ,
ଆପଣ ଓଟିଭିରେ ଥିଲେ, ଆଜି କନକରେ ଅଛନ୍ତି, କାଲି ଆଜି କନକରେ ଅଛନ୍ତି, କାଲି କଳିଙ୍ଗରେ ଥିବେ, କାଲି କଳିଙ୍ଗରେ ଅଛନ୍ତି, ପରଦିନ ନ୍ୟୁଜ୍ ୱାର୍ଲଡରେ ଥିବେ।
ତ ଜଣେ ସାମ୍ବାଦିକ,
ଏଇଟା ଆପଣଙ୍କର ଭୂମିକା।
ହଁ ଠିକ୍ ଅଛି।
ସେଥିପାଇଁ ରାଜନୀତି କରୁଥିବା
ତ ଜଣେ ନେତା, ହଁ,
ଲୋକ ଯେଉଁଠି ଆଦର୍ଶର ସାମଞ୍ଜସ୍ୟ ରହିବ, ଯେଉଁଠି ତାକୁ କାମ କରିବାର ଠିକ୍ ଢଙ୍ଗରେ ସନ୍ତୋଷଜନକ ଲାଗିବ, ଯେଉଁଠି ସ୍ୱାଭିମାନର ସହିତ କାମ କରିପାରିବ, ନିଶ୍ଚିତ ଭାବରେ ତାକୁ ବାଛିବ।
ସୁଭାଷ, ମୁଁ କହୁଥିଲି ଜଣେ ଚାକିରିଆ ସାମ୍ବାଦିକ ଆଉ ଜଣେ ନେତା ଭିତରେ କ'ଣ ନେଚର ଅଫ୍ ଜବ୍ ଏକା?
ଦେଖନ୍ତୁ, ପ୍ରଫେସନ୍ ଅଛି, ୟାକୁ
ଜଣେ ଚାକିରିଆ ସାମ୍ବାଦିକ ଆଉ ଜଣେ ନେତା ଏକା କଥା?
ପ୍ରଫେସନ୍ ଅଛି। ଆପଣ ସାମ୍ବାଦିକ ଧର୍ମ ପାଳନ କରୁଛୁ, ଆମେ ରାଜନୈତିକ ଧର୍ମ ପାଳନ କରୁଛୁ।
ହଁ, ସାମ୍ବାଦିକତାର ଧର୍ମ ଗୋଟେ ପ୍ଲାଟଫର୍ମ ଆମେ ଖୋଜୁଛୁ।
ସେଥିପାଇଁ ଆମେ ବି ଗୋଟେ ପ୍ଲାଟଫର୍ମ ଖୋଜୁଛୁ। ଆପଣ କହିବେ ଗୋଟେ ଭଲ ପ୍ଲାଟଫର୍ମ ଯେଉଁଠି ଆମର ମନକୁ ମାନିଲା ଭଳିଆ, ଆମର ବିଚାରକୁ ଥିଲା ଭଳିଆ, ଆମକୁ ଖୋଲା ଭାବରେ ମନ ମିଲେଇକିରି କାମ କଲା ଭଳିଆ ପ୍ଲାଟଫର୍ମ ଯେଉଁଠି ମିଳିବ, ସ୍ୱାଭାବିକ ଭାବରେ ସେଠି ଯିବ।
ତ ଗୋଟେ ପ୍ରଫେସନାଲ ଯାହା, ଗୋଟେ ନେତା ସେଇଆ। ନେତା ଗୋଟିଏ ବୃତ୍ତିଧାରୀ, ଆପଣ ଗୋଟେ ବୃତ୍ତିରେ କାମ କରୁଛନ୍ତି, ମୁଁ ବି ଗୋଟେ ପ୍ରଫେସନାଲ, ଆପଣ ଏହା କହୁଛନ୍ତି।
5 ବର୍ଷ ଧରିକିରି ମୋ ଅଞ୍ଚଳରେ ବୁଲି ବୁଲିକିରି ଲୋକଙ୍କୁ ଅନେକ ସ୍ୱପ୍ନ ଦେଖେଇଥିଲି, ଯୁବକମାନଙ୍କୁ, ଯେ ଆମେ ଜିତିଲେ ଏଇ କାମ କରିବା, ସେଇ କାମ କରିବା, ସେଇ କାମ କରିବା। ଏବଂ ମୋ ଅଞ୍ଚଳର ହଜାର ହଜାର ଯୁବକ ମୋ ସାଙ୍ଗରେ ମୋତେ ସମର୍ଥନ କରୁଥିଲେ। ଆଜି ଯେତେବେଳେ ମୁଁ ହଠାତ୍ ଟିକେଟ୍ ପାଇଲିନି ଏବଂ ମୋତେ ଦୂରେଇ ଦିଆଗଲା, ସେ ସ୍ୱପ୍ନ ମୁଁ ଯେଉଁ ଲୋକଙ୍କୁ ଦେଖିଥିଲି, ତାଙ୍କର ଭୁଲ ଥିଲା ନା ମୋର ଭୁଲ ଥିଲା ୟା ପାର୍ଟିର ଭୁଲ ଥିଲା? ଆପଣ ସେ ତର୍ଜମା ଆଡ଼କୁ ଯାଆନ୍ତୁ ନାହିଁ। ମୋ କହିବା କଥା ହେଉଛି, ଗୋଟେ ସୁଯୋଗ ମିଳିବ ନିଜ ଅଞ୍ଚଳର ଲୋକଙ୍କର ସେବା କରିବାର ଯେଉଁ ଜାଗାରେ ଅଛି।
ତ ଆପଣ କହୁଛନ୍ତି ଟିକେଟ୍ ପାଇଲେ, ନେତା ହେଲେ ଯାଇ ଆପଣ ସୁଯୋଗ ପାଇବେ ସେବା କରିବା ପାଇଁ?
ମୁଁ ଜୀବନର 30 ବର୍ଷ ଅଲରେଡ଼ି କରିସାରିଛି।
ଜୟ ଶ୍ରୀରାମ ଆପଣ କହିବେ କି ନାହିଁ? ରାମ ମନ୍ଦିର ନିର୍ମାଣ କରାଯାଉ ତୁରନ୍ତ ବୋଲି ଆପଣ ଦାବି କରିବେ କି ନାହିଁ?
ମୁଁ ଯେଉଁ ପ୍ଲାଟଫର୍ମରେ ଅଛି ବର୍ତ୍ତମାନ ସେଇ କଥା କହିବି। ସେତେବେଳେ ସବୁ ପ୍ଲାଟଫର୍ମ ନିଶ୍ଚିତ ଭାବରେ।
ଆଉ ପୁରୁଣା କଥା କହିବେନି? ପୁରୁଣା କଥାକୁ ଛାଡ଼ିବେ ଆଉ ନୂଆ କଥା କହିବେ?
ମୁଁ ଯେଉଁଠି ଅଛି ତ ସେଇ କଥା କହିବି ନା।
ବର୍ଷ ବର୍ଷ ଧରି ଯେଉଁ ସଂସ୍କୃତି, ଯେଉଁ ଚିନ୍ତାଧାରା ଆପଣଙ୍କ ମୁଣ୍ଡ ଭିତରେ ଆଜି ପର୍ଯ୍ୟନ୍ତ ରହିଆସିଛି, ଆଜି ଆପଣ ବିଜୁ ଜନତା ଦଳରେ ଯୋଗ ଦେଲେ, ହଠାତ୍ କେମିତି ସେଇଟା ପରିବର୍ତ୍ତନ ହେଇଯିବ? କାରଣ ଏ ତ ଏମିତି ଗୋଟେ କଥା ନୁହଁ ଯେ ଆପଣ ଗୋଟେ ଘର ଭାଙ୍ଗିକିରି ଆଉ ଗୋଟେ ଘର ତିଆରି କରିଦେବେ। ମନ ଭିତରେ ବର୍ଷ ବର୍ଷ ଧରି ଯେଉଁ ସଂସ୍କୃତି ବସା ବାନ୍ଧିଛି, ତାକୁ ଆପଣ କେମିତି ଦୂରେଇ ଦେବେ?
ସେଇଟା
ଆଉ ଏତେ RSS ଲୋକ ଅଛନ୍ତି, ଆପଣଙ୍କୁ ଫୋନ୍ କରୁଥିବେ, କଟ୍ଟର ହିନ୍ଦୁ ମାନଙ୍କର କଟ୍ଟର ହିନ୍ଦୁ ଭାବରେ ତ ଆପଣ ଜଣାଶୁଣା।
ମୁଁ ପ୍ରସନ୍ନ ବାବୁଙ୍କଠୁ ଶିକ୍ଷା ନେବା ପାଇଁ ଚାହୁଁଛି, କାରଣ ସେ ସଂଘର କାର୍ଯ୍ୟାଳୟରେ ରହିକିରି ପାଠ ପଢ଼ୁଥିଲେ।
ପ୍ରସନ୍ନ ଆଚାର୍ଯ୍ୟ।
ପରବର୍ତ୍ତୀ ଅବସ୍ଥାରେ କଲେଜରେ ବିଦ୍ୟାର୍ଥୀ ପରିଷଦରେ ଯେତେବେଳେ କାମ କଲେ, ଷ୍ଟେଟ୍ର ସେକ୍ରେଟାରୀ ଥିଲେ ଏବିଭିପିର, ଏମର୍ଜେନ୍ସିରେ ଜେଲରେ ଯାଇଥିଲେ।
ହଁ,
ତାପରେ ବି ବିଜୁ ଜନତା ଦଳରେ ଆଜି ବଡ଼ ଆରାମରେ ତାଙ୍କୁ ଚାଣକ୍ୟ ପଶ୍ଚିମ ଓଡ଼ିଶାରେ ବୋଲି କୁହାଯାଉଛି ଏବଂ ଗୋଟେ ବରିଷ୍ଠ ନେତା ଅଛନ୍ତି, ସେ ପାର୍ଲାମେଣ୍ଟରେ ଠିଆ ହେଇଛନ୍ତି।
ଆପଣ କହୁଛନ୍ତି ସେ ଆପଣଙ୍କର ଆଦର୍ଶ।
ଏବେ ମୋତେ ସୁଯୋଗ ମିଳିବ, ଆଦର୍ଶର କଥା ମୁଁ କହୁନି, ସୁଯୋଗ ମିଳିବ ଏବଂ ତାଙ୍କର ଏକ୍ସପିରିଏନ୍ସ ଯେଉଁ ଅଛି, ଯେଉଁ ଅଭିଜ୍ଞତା ଅଛି, ସେ ଅଭିଜ୍ଞତା ନିଶ୍ଚିତ ଭାବରେ ଶିଖିବାକୁ ମିଳିବ।
ତ ଜଣେ ସଂଘୀ କିଭଳି ବିଜେଡ଼ିରେ ରହିପାରେ ସେ କଳା ଆପଣଙ୍କୁ ଶିଖିବାକୁ ପଡ଼ିବ। ଏ ହେଉଛି ଆପଣଙ୍କ ଚିନ୍ତାଧାରା।
କ୍ଷତ୍ରିୟ ଦଳ, ପ୍ରଗତିର ସାଥୀ, ଓଡ଼ିଶାର ବିକାଶର ସାଥୀ, ଏଇ କଥାଟା ସେ କେମିତି ଗ୍ରହଣ କରିଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କଠୁ ଶିଖିବି।
ଆପଣ ପ୍ରତିଶୋଧରେ ବିଶ୍ୱାସ କରନ୍ତି?
ମୋଟେ ନୁହଁ, ମୁଁ କେବେ ବି ଆଜି ପର୍ଯ୍ୟନ୍ତ ମୋର କେହି ଶତ୍ରୁ ନୁହନ୍ତି। ଆପଣ ଯଦି ଦେଖିବେ ମୋ ଉପରେ କିଏ ଶତ୍ରୁତା କରୁଛି ମୁଁ ଜାଣିନି, କିନ୍ତୁ ମୋର ଶତ୍ରୁ କେହି ନାହାନ୍ତି।
ଆପଣ ବିଜେପି ଉପରେ ପ୍ରତିଶୋଧ ନେବେ? ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ପ୍ରତିଶୋଧ ନେବେ?
ପ୍ରଶ୍ନ ଉଠୁନି। ମୁଁ ପ୍ରତିଶୋଧ କାହିଁକି ନେବି, କେଉଁ କଥା ପାଇଁ ନେବି? ମୁଁ ଗୋଟେ ମିଶନ ପାଇଁ କାମ କରୁଥିଲି। ସେ ମିଶନ କୌଣସି ନା କୌଣସି ଜାଗାରେ କିଛି ଲୋକ ମୋତେ ବ୍ରେକ୍ ଦେବା ପାଇଁ ସୁଯୋଗ ପାଇଲେ। ଯଦି ସେ ମିଶନ ସେଇଠି ସଫଳ ନହେଲା, ତାହେଲେ ଅନ୍ୟ ଗୋଟେ କେଉଁଠି ଯାଇକି ସଫଳ କରିବା। ସେଇଥିପାଇଁ ମୁଁ ଆଜି ବିଜୁ ଜନତା ଦଳକୁ ଯାଇଛି।
ତ ସୁଭାଷ ବାବୁ, ଆପଣଙ୍କ ଭିତରେ ପ୍ରତିଶୋଧର ବହ୍ନି ଜଳୁଛି କି ନାହିଁ? ଯେ ମୋତେ ଅପମାନିତ କରାଯାଇଛି, ମୋତେ ଟିକେଟ୍ ଦିଆଯାଇ ନାହିଁ, ମୁଁ ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ମୁଁ ଏ କଥା ପ୍ରମାଣ କରିବି ଯେ ବିଜେପି ହାରିବ କେମିତି।
ପ୍ରଶ୍ନ ଉଠୁନି, ପ୍ରଶ୍ନ ଉଠୁନି। ମୁଁ ଏଇସବୁ କଥାରେ ମୋଟେ ବିଶ୍ୱାସ କରେନି। ପ୍ରତିଶୋଧର ବହ୍ନି କେବେ ମୁଁ ଜଳିନି ଆଜି ପର୍ଯ୍ୟନ୍ତ। ଯଦି ଦେଖିବେ ମୋର ଜୀବନର ଇତିହାସର 52 53 ବର୍ଷରେ,
ତ ବିଜୁ ଜନତା ଦଳରେ ଯୋଗ ଦେଲା ପରେ ସୁଭାଷ ଚୌହାନ କ'ଣ କରିବେ?
ମୁଁ ତାର ଆଦର୍ଶ ପାଇଁ କାମ କରିବି, ସ୍ୱାଭାବିକ ଢଙ୍ଗରେ କାମ କରିବି।
ଇଲେକ୍ସନରେ କେଉଁ ଭୂମିକାରେ ଆସିବେ?
ମୋତେ ଇଲେକ୍ସନରେ ପାର୍ଟି ଯେଉଁ ଭୂମିକା ଦେବ ବିଜୁ ଜନତା ଦଳ, ସେଇ କାମ କରିବି।
ଏବଂ ଆପଣଙ୍କର ଏକମାତ୍ର ଲକ୍ଷ୍ୟ ରହିବ କି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଜିତେଇବା?
ପ୍ରସନ୍ନ ଆଚାର୍ଯ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି, ତ ସ୍ୱାଭାବିକ ଭାବରେ ସେ ଭୂମିକା ନେବାକୁ ପଡ଼ିବ।
ଆଉ ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ସୁଭାଷ ଚୌହାନ ଆପଣ ପାର୍ଟି ସହିତ କଥା ହେଇଛନ୍ତି କି ଯେ ମୁଁ ଏକ ବଡ଼ ଭୂମିକାରେ ରହିବି, ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ଙ୍କୁ ଜିତେଇବି ଏବଂ ପରବର୍ତ୍ତୀ ସମୟରେ ମୋତେ ପୁରସ୍କୃତ କରାଯିବା ଦରକାର, ଏଭଳି କିଛି ଡିଲ୍ କରିଛନ୍ତି?
ମୁଁ କୌଣସି ଡିଲ୍ କରିନାହିଁ। ପାର୍ଟି ମୋତେ, ମୁଁ ବିଜୁ ଜନତା ଦଳର ମୁଖ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି ଯେ ମୋତେ ଅପମାନ କଲା ସମୟରେ, ଗୋଟେ ପାର୍ଟିରୁ ବାହାର କରିଦେଲା ସମୟରେ ମୋତେ ସେ ଗ୍ରହଣ କଲେ, ଆପଣେଇ ନେଲେ। ମୁଁ ସେଥିପାଇଁ କୃତଜ୍ଞ ତାଙ୍କ ପାଖରେ।
କୃତଜ୍ଞ। ସୁଭାଷ ବାବୁ, ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି, ଗତକାଲି ଯେତେବେଳେ ଆପଣ ବୟାନ ରଖୁଥିଲେ ଗଣମାଧ୍ୟମରେ, ଆପଣ କାନ୍ଦି ପକାଉଥିଲେ। ଆପଣଙ୍କର ସତରେ ଏତେ କଠୋରପନ୍ଥୀ ଜଣେ ନେତା, ଜଣେ କଠୋର ଆଦର୍ଶରେ ବିଶ୍ୱାସ କରୁଥିବା, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳରେ କାମ କରୁଥିବା କଠୋରପନ୍ଥୀ ସୁଭାଷ ଚୌହାନ ଏତେ ଦୁର୍ବଳ ଭିତରେ ଭିତରେ?
ମୁଁ ବାସ୍ତବରେ ମନୋରଞ୍ଜନ ବାବୁ, ଆପଣ ମୋତେ ଦୀର୍ଘ ଦିନ ହେଲା ଦେଖିଛନ୍ତି, ମୁଁ ଜୀବନରେ କେବେ କାନ୍ଦି ନଥିଲି। ପ୍ରଥମ ଥର ମୋର କୋହ ବାହାରିଲା ଯେଉଁଠି ମୁଁ ସମ୍ଭାଳି ପାରିଲିନି ଏବଂ ଗଣମାଧ୍ୟମ ଆଗରେ ବି ସେ କୋହ ବାହାରିଗଲା, ସ୍ୱାଭାବିକ ଢଙ୍ଗରେ ବାହାରିଲା। ମୁଁ ସେଥିପାଇଁ ଅତ୍ୟନ୍ତ ଦୁଃଖିତ, କିନ୍ତୁ ମୁଁ ସେ ଆଉ ଚାପ୍ଟରକୁ ଫେରିବା ପାଇଁ ଚାହୁଁନି।
ବହୁତ ଧନ୍ୟବାଦ ସୁଭାଷ ଚୌହାନ ଆପଣଙ୍କ ମତାମତ।